दंडवत प्रणाम। अभी हम मंगलाचरण करेंगे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिचारु स्वामिनिति नामिने स्निग्धचेतसु प्रणेत्र वाग्मिनां चुरसप्तं प्रभुपादगत प्राण नैमि भक्तिचारुपदं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय श्रील प्रभुपाद, जय श्रील गुरु महाराज की जय। आज हम ओशन ऑफ मर्सी करुणा सिंधु श्रवण करेंगे राधा माधुरी माता जी के श्रीमुख से। माता जी धन्यवाद, आप शुरू कीजिए। हरे कृष्ण।
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଯୁଗୋସ୍ଲାଭିଆର ଲୁବଲିଆନ ସହରରେ 4 ଦିନର ବିଫଳତା ପରେ ଘନଶ୍ୟାମ ବିଶ୍ୱବିଦ୍ୟାଳୟର ଜଣେ ଭାରତ ବିଦ୍ୟା ବିଶାରଦଙ୍କୁ ଭେଟିଲେ, ଯେ କି ପ୍ରଥମରୁ ଆଗ୍ରହୀ ନଥିଲେ, କିନ୍ତୁ ଯେତେବେଳେ ସେ ପୁସ୍ତକଗୁଡ଼ିକୁ ଦେଖିଲେ ଏତେ ଆଗ୍ରହୀ ହୋଇଗଲେ ଯେ ସେ ମଧ୍ୟ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଲେଖାଯାଇଥିବା ସମସ୍ତ ଗ୍ରନ୍ଥମାନଙ୍କର ଏକ ଅଗ୍ରିମ ବରାଦ ଦେଲେ। ଲୁବଲିଆନାରେ ଥିବା ଏକ ଅନ୍ତରାଷ୍ଟ୍ରୀୟ ବହି ଦୋକାନ ମଧ୍ୟ ଅନେକ ପୁସ୍ତକ କିଣିଲେ ଓ ଜଣେ ବ୍ୟକ୍ତି ପ୍ରଭୁପାଦଙ୍କ ଦୁଇଟି ପୁସ୍ତକକୁ ଯୁଗୋସ୍ଲାଭିଆର ଏକ ଭାଷାର ଅନୁବାଦ କରିବା ଓ ତାକୁ ପ୍ରକାଶିତ କରାଇବାର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ତା ପରଦିନ ସହର ପ୍ରିଷ୍ଟିନାରେ ଜଣେ ବିଶ୍ୱବିଦ୍ୟାଳୟ ପ୍ରଶାସନୀୟ ପ୍ରମୁଖ ଏବଂ ଦର୍ଶନ ଓ ସମାଜତତ୍ତ୍ୱ ବିଭାଗର ମୁଖ୍ୟ ଦୁଇଟି ଅଗ୍ରିମ ବରାଦ ଦେଇଥିଲେ। ଅନୁରୋଧ କରିଥିଲେ ଯେ ପାଠାଗାର ମଧ୍ୟ ପ୍ରଭୁପାଦଙ୍କର ସମସ୍ତ ପୁସ୍ତକ ପାଇଁ ଅଗ୍ରିମ ବରାଦ ଦେବା ଉଚିତ। ଶ୍ରୀଲ ପ୍ରଭୁପାଦ ଘନଶ୍ୟାମଙ୍କ ପ୍ରଚେଷ୍ଟାର ସମାଚାର ପାଇବା ପାଇଁ ଆଗ୍ରହର ସହିତ ଅପେକ୍ଷା କରନ୍ତି ଓ ତାଙ୍କ ବିବରଣୀ ପାଇବା ମାତ୍ରେ ଉଭୟ ଅତ୍ୟନ୍ତ ଆନନ୍ଦିତ ଓ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଯାଆନ୍ତି। ଏହି ବାଳକ ଶୋଇବା ଛାଡ଼ି ଏପରିକି ବେଳେବେଳେ 3ରୁ 4 ରାତି ପର୍ଯ୍ୟନ୍ତ ମଧ୍ୟ ନ ଶୋଇ ଗୋଟିଏ ସହରରୁ ଅନ୍ୟ ସହରକୁ ଯାତ୍ରା କରନ୍ତି ମୋ ପୁସ୍ତକର ବରାଦ ପାଇବା ପାଇଁ। ସେ ଆଚମ୍ବିତ ହୋଇ କୁହନ୍ତି, ପ୍ରକୃତରେ ସେ ଜଣେ ଆଧ୍ୟାତ୍ମିକ ଯୋଦ୍ଧା। ଯେତେବେଳେ ଘନଶ୍ୟାମ ପ୍ରଭୁ ଶ୍ରୀଲ ପ୍ରଭୁପାଦଙ୍କୁ ଲେଖିଥିଲେ କିପରି ବାରମ୍ବାର ଶାରୀରିକ ରୂପ, ଆଞ୍ଚଳିକ ଭାଷା କହି ସଫଳତା ଜଣଙ୍କର କିପରି ଯିବାକୁ ହେବ ଜାଣିଛି କି? ଏହା ମୋର ପ୍ରଥମ ବୃନ୍ଦାବନ ଯାତ୍ରା ଥିଲା ଏବଂ ମୁଁ ଏବେ ସୁଦ୍ଧା ମଧ୍ୟ ମନ୍ଦିର ବାହାରକୁ ଯାଇନଥିଲି। ତେଣୁ ମୁଁ ଜାଣିନଥିଲି, କିନ୍ତୁ ତାଙ୍କୁ ମୁଁ ଆଶ୍ୱାସନା ଦେଲି ଯଦି ସେ କିଛି ଦରକାର କରନ୍ତି ମୁଁ ତାହା କେଉଁଠି ମିଳିବ ତାହା ଯୋଗାଡ଼ କରିପାରିବି ଓ ତାହା ତାଙ୍କ ପାଇଁ ଆଣିପାରିବି। ବନମାଳୀ କବିରାଜ ନାମକ ଜଣେ ଆୟୁର୍ବେଦ ଚିକିତ୍ସକ, ସେ ତାଙ୍କୁ ପୂର୍ବରୁ ଚିକିତ୍ସା କରୁଥିଲେ। ତାଙ୍କୁ ଖୋଜିବା ଓ ଆସିବା ପାଇଁ ଅନୁରୋଧ କରିବାକୁ ସେ ମୋତେ କହିଲେ। ଗୋଟିଏ କାଠ କ୍ଷୀଣ ଶରୀରଯୁକ୍ତ ବାଳ ପାଚି ଯାଇଥିବା ଏକ ବୃଦ୍ଧ ବ୍ୟକ୍ତି ଥିଲେ। ତଥାପି ନିଜର ସେଇ କ୍ଷୁଦ୍ର ଅବ୍ୟବସ୍ଥିତ କକ୍ଷରେ ବସି ମଧ୍ୟ ମର୍ଯ୍ୟାଦାଗତ ଓ ପ୍ରଭାବଶାଳୀ ଜଣା ପଡୁଥିଲେ ସେ। ମୁଁ ତାଙ୍କୁ କହିଲି, ଶ୍ରୀଲ ପ୍ରଭୁପାଦ ଚାହୁଁଛନ୍ତି ସେ ଆସନ୍ତୁ ଓ ତାଙ୍କର ଚିକିତ୍ସା କରନ୍ତୁ। କିନ୍ତୁ ସେ କହିଲେ ସେ ଏତେ ବାଟ ଯାତ୍ରା କରିବା ପାଇଁ ସମର୍ଥ ନୁହନ୍ତି। ତାଙ୍କର ବୃଦ୍ଧାବସ୍ଥା ଓ ଦୁର୍ବଳ ଶରୀର ଯୋଗୁଁ ସେ ତାଙ୍କ ଘର ଛାଡି କୁଆଡେ ଯାଉନାହାନ୍ତି। କେବଳ ତାଙ୍କର ସେହି ଚିକିତ୍ସାଳୟରେ ବସିବା ପାଇଁ ମଧ୍ୟ ତାଙ୍କୁ କଷ୍ଟ ଲାଗୁଛି। ସେ କହିଲେ, ଯଦି ଶ୍ରୀଲ ପ୍ରଭୁପାଦ ତାଙ୍କ ପାଖକୁ ଆସିବେ, ତେବେ ସେ ତାଙ୍କୁ ଏଠାରେ ଚିକିତ୍ସା କରିପାରିବେ। ମୁଁ ଜାଣିଥିଲି କୌଣସି ପ୍ରକାର ବି ଶ୍ରୀଲ ପ୍ରଭୁପାଦ ବଜାରକୁ ଯାତ୍ରା କରିପାରିବେ ନାହିଁ। ତେଣୁ ବାସ୍ତବରେ ତାଙ୍କର ପାଦ ତଳେ ପଡ଼ିଯାଇ ମୁଁ ତାଙ୍କୁ ଭିକ୍ଷା ମାଗିଲି। ତାଙ୍କୁ ବୁଝାଇଦେଲି, ଶ୍ରୀଲ ପ୍ରଭୁପାଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ ଓ ସେ ଅନୁରୋଧ କରିଛନ୍ତି କେବଳ ଆପଣ ହିଁ ତାଙ୍କୁ ଚିକିତ୍ସା କରିବେ। ଶେଷରେ ବନମାଳୀ କବିରାଜ ରାଜି ହୋଇଗଲେ ଓ ମୁଁ ତାଙ୍କୁ ଏକ ରିକ୍ସାରେ ମନ୍ଦିର ଆଣିଲି। ମୁଁ ଦେଖିପାରିଥିଲି ଯାତ୍ରା କରିବା ପାଇଁ ତାଙ୍କ ପାଇଁ କେତେ ଯନ୍ତ୍ରଣାଦାୟକ ଥିଲା। ଯେତେ ଥର ଅସମତଳ ରାସ୍ତାରେ ରିକ୍ସାଟି ଧକଡ଼ ଚକଡ଼ ହେଉଥିଲା, ସେତେ ଥର ତାଙ୍କ ଶରୀରରେ ସୃଷ୍ଟି ହେଉଥିବା ଯନ୍ତ୍ରଣାରେ ତାଙ୍କ ମୁଖମଣ୍ଡଳ ଜର୍ଜରିତ ହୋଇଯାଉଥିଲା। ଯେତେବେଳେ ଆମେ ପହଞ୍ଚିଗଲୁ, ସାରା ବିଶ୍ୱରେ କୃଷ୍ଣ ଚେତନାର ପ୍ରସାର ଓ ସମଗ୍ର ବିଶ୍ୱରୁ ଏତେ ସଂଖ୍ୟକ ଭକ୍ତଙ୍କୁ ଆକର୍ଷଣ କରିପାରିଥିବା ପରି ପ୍ରଚାର ଜନିତ ଅଦ୍ଭୁତ ସଫଳତା ପାଇଁ ଶ୍ରୀଲ ପ୍ରଭୁପାଦଙ୍କୁ ପ୍ରଶଂସା କଲେ ବନମାଳୀ କବିରାଜ। ପ୍ରଭୁପାଦ ଯେକୌଣସି ପ୍ରକାରର ଚିକିତ୍ସା, ଏପରିକି ଆୟୁର୍ବେଦୀୟକୁ ମଧ୍ୟ ଗ୍ରହଣ କରିବା ପାଇଁ ବହୁତ କମ ରାଜି ହେଉଥିଲେ। କିନ୍ତୁ ବନମାଳୀ କବିରାଜଙ୍କ ସହ ତାଙ୍କର ପୂର୍ବରୁ ଏକ ସୁଖଦ ଅନୁଭୂତି ରହିଥିଲା ଓ ବର୍ତ୍ତମାନ ସେ ତାଙ୍କୁ ଚିକିତ୍ସା କରିବା ପାଇଁ ସେହି ଚିକିତ୍ସକଙ୍କୁ ଅନୁମତି ଦେଉଥିଲେ। ଏହା ଭକ୍ତମାନଙ୍କ ମଧ୍ୟରେ ଗଭୀର ଉତ୍ସୁକତା ସୃଷ୍ଟି କରିଥିଲା ଏବଂ ବନମାଳୀ କବିରାଜ ଏକ ଚେୟାରରେ ବସି ଅତ୍ୟନ୍ତ ଗମ୍ଭୀର ମନୋଯୋଗ ସହକାରେ ଶ୍ରୀଲ ପ୍ରଭୁପାଦଙ୍କ ଧମନୀ ସ୍ପନ୍ଦନ ପରୀକ୍ଷା କରୁଥିଲା ବେଳେ ଅନେକ ଭକ୍ତ ତାଙ୍କ ଶଯ୍ୟା ଚତୁଃପାର୍ଶ୍ୱରେ ସମବେତ ହୋଇଯାଇଥିଲେ। ସେ କହିଲେ, ଶ୍ରୀଲ ପ୍ରଭୁପାଦଙ୍କ ବୃକକ ଠିକ ରୂପେ କାମ କରୁନାହିଁ, ତେଣୁ ସେ ପରିସ୍ରା କରିବାରେ କଷ୍ଟ ପାଉଛନ୍ତି। ଫଳରେ ତାହା ଯୋଗୁଁ ତାଙ୍କ ଗୋଡ଼ ଫୁଲି ଯାଉଛି ଓ ଶରୀରରେ ଯନ୍ତ୍ରଣା ହେଉଛି। ତମାଳ କୃଷ୍ଣ ମହାରାଜ ସମ୍ମତି ସୂଚକ କହିଲେ, କଲିକତାର ବିମଳାନନ୍ଦ ତାରକାତୀର୍ଥଙ୍କ ସହ ଅନ୍ୟ ଚିକିତ୍ସକମାନଙ୍କର ମଧ୍ୟ ସେହି ସମାନ ନିର୍ଣ୍ଣୟ। ଏବେ ବନମାଳୀ କବିରାଜ ମୋତେ ନିକଟ କକ୍ଷକୁ ଡାକିନେଲେ ଓ ଏକ ସମ୍ଭାବ୍ୟ ସମସ୍ୟା ସମ୍ବନ୍ଧରେ ଜଣାଇଲେ, ଔଷଧକୁ ସଦ୍ୟ ସଜ ପ୍ରସ୍ତୁତ କରିବାକୁ ହେବ ଓ ସେ ଜାଣିପାରୁନାହାନ୍ତି ସେ ତାହା କିପରି କରିପାରିବେ। ମୁଁ ତାଙ୍କୁ କହିଲି, ସେ ଅତିଥି କକ୍ଷରେ ରହିପାରିବେ, ଆମେ ତାଙ୍କର ଆରାମ ପାଇଁ ସବୁକିଛି ବନ୍ଦୋବସ୍ତ କରିଦେବୁ। କିନ୍ତୁ ସେ କହିଲେ ତାଙ୍କୁ ତାଙ୍କ ଘରେ ରହିବାର ଅଛି। ତେଣୁ ମୁଁ ପ୍ରସ୍ତାବ ଦେଲି, ଯଦି ସେ ମୋତେ ଦେଖାଇଦେବେ ଔଷଧ କିପରି ପ୍ରସ୍ତୁତ କରିବାକୁ ହେବ, ମୁଁ ତାହା କରିପାରିବି। ସେ ଏହି ବିଚାରକୁ ପସନ୍ଦ କଲେ ଓ ମୋତେ ନିକଟବର୍ତ୍ତୀ ଏକ କ୍ଷେତକୁ ନେଇଗଲେ, ଯେଉଁଠି ସେ ମୋତେ ପୁନର୍ନବ ଓ ପଥରକୁଚି ନାମକ ଦୁଇଟି ଔଷଧୀୟ ଗୁଳ୍ମ ଦେଖାଇଲେ ଓ ସେମାନଙ୍କର ପତ୍ର ସଂଗ୍ରହ କଲେ। ରୋଷେଇ ଘରକୁ ଫେରିବା ପରେ ସେ ମୋତେ ସେମାନଙ୍କର ରସ କିପରି ବାହାର କରିବାକୁ ହେବ ତାହା ଦେଖାଇଲେ ଏବଂ ସେଥିରେ ଏକ ଧଳା ଓ ଅନ୍ୟ ଏକ ଲାଲ ଗୋଲାପୀ ରଙ୍ଗର ଲୁଣ ମିଶାଇଲେ। ମୁଁ ସେହି ଔଷଧ ପ୍ରସ୍ତୁତ କରିବା ଆରମ୍ଭ କରିଦେଲି ଓ ତାହା ଶ୍ରୀଲ ପ୍ରଭୁପାଦଙ୍କୁ ଦିନରେ 3 ଥର ଦେବାକୁ ଲାଗିଲି। ପ୍ରତ୍ୟେକ ଦିନ ଅପରାହ୍ନରେ ଶ୍ରୀଲ ପ୍ରଭୁପାଦଙ୍କ ଚିକିତ୍ସା ପାଇଁ ମୁଁ ବନମାଳୀ କବିରାଜଙ୍କୁ ପ୍ରଭୁପାଦଙ୍କ କାରରେ ଆଣେ। ଆଉ ଏବେ ପୁଣି ନିୟମିତ ଭାବେ ପ୍ରଭୁପାଦଙ୍କ ପାଇଁ ରୋଷେଇ କରିବା ଆରମ୍ଭ କରିଦେଲି। କ୍ରମଶଃ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବାକୁ ଲାଗିଲା। ଭକ୍ତମାନଙ୍କ ମାନସିକ ଅବସ୍ଥାରେ ମଧ୍ୟ ସମ ପରିମାଣର ଉନ୍ନତି ଦେଖାଦେଲା। ଶ୍ରୀଲ ପ୍ରଭୁପାଦଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ଭକ୍ତ ବୃନ୍ଦାବନରେ ଆସି ପହଞ୍ଚି ଯାଇଥିଲେ। ପ୍ରତିଦିନ ସକାଳ ବେଳା ସେ ବିଗ୍ରହମାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉଥିଲେ ଓ ପରେ ଅଗଣାରେ ଥିବା ତମାଳ ବୃକ୍ଷ ତଳେ ବସୁଥିଲେ। ସେଠାରେ ଭକ୍ତମାନେ ଜପ ଓ ଗୁରୁକୁଳ ଛାତ୍ରମାନେ ନୃତ୍ୟ କୀର୍ତ୍ତନ କରିବା ଆରମ୍ଭ କରିଦେଉଥିଲେ। ବେଳେବେଳେ ସେ ପ୍ରାତଃ ଭ୍ରମଣରେ ମଧ୍ୟ ଯାଉଥିଲେ ଓ ତାପରେ ଶ୍ରୀମଦ୍ ଭାଗବତମ ଉପରେ ପ୍ରବଚନ ବି ଦେଉଥିଲେ। ପ୍ରଭୁପାଦଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ତାଙ୍କର କ୍ଷୁଧା ମଧ୍ୟ ବଢୁଥିଲା। ପ୍ରତ୍ୟେକ ଦିନ ସକାଳ ସେ ମୋତେ କୁହନ୍ତି ମଧ୍ୟାହ୍ନ ଭୋଜନରେ କଣ ସେ ଚାହାନ୍ତି ଏବଂ ଅଧିକାଂଶ ସମୟରେ ତାହା କିପରି ପ୍ରସ୍ତୁତ କରିବାକୁ ହେବ ତାହା ମଧ୍ୟ। ଗୋଟିଏ ଦିନ ସେ ମୋତେ ପାଳଙ୍ଗ ଶାଗ, କଖାରୁ, ବାଇଗଣ, କଲରା ଓ ମୂଳା ଆଣିବାକୁ କହିଲେ। ଯେତେବେଳେ ମୁଁ ଏହିସବୁ ପନିପରିବା ପାଇଁ ଭକ୍ତଙ୍କ ରୋଷେଇଶାଳାକୁ ଗଲି, ମୋତେ କୁହାଗଲା, ଆମ୍ଭେମାନେ ଏବେ ଚତୁର୍ମାସ୍ୟା ସମୟରେ ଅଛେ, ଏ ସମୟରେ ଭକ୍ତମାନେ ପାଳଙ୍ଗ ଖାଆନ୍ତି ନାହିଁ। ତେଣୁ ମୁଁ ଫେରି ଆସିଲି ଓ ତାହା ଶ୍ରୀଲ ପ୍ରଭୁପାଦଙ୍କୁ ଜଣାଇଦେଲି। କଣ ସମସ୍ତେ ଚତୁର୍ମାସ୍ୟା ବ୍ରତ ପାଳନ କରୁଛନ୍ତି? ସେ ପଚାରିଲେ। ତାଙ୍କ ପ୍ରଶ୍ନରୁ ହିଁ ମୁଁ ବୁଝି ଯାଇଥିଲି ମୋତେ କଣ କରିବାର ଥିଲା ଓ ମୁଁ ସେହି ପନିପରିବା ଆଣିବା ପାଇଁ ବଜାର ଗଲି। ଯେତେବେଳେ ମୁଁ ଫେରିଲି, ପ୍ରଭୁପାଦ ମୋତେ ପଚାରିଲେ କଣ କଣ ମୁଁ ଆଣିଛି। ମୁଁ ତାଙ୍କୁ କହିଲି ପାଳଙ୍ଗ ଶାଗ, ବାଇଗଣ, ମୂଳା, କଖାରୁ ଓ ଏବେ ମୋର ମନେ ପଡ଼ିଲା ମୁଁ କଲରା ଆଣିବା ଭୁଲି ଯାଇଛି। କିନ୍ତୁ ମୁଁ ତାହା ତାଙ୍କୁ କହିବାକୁ ଚାହିଁଲି ନାହିଁ। ମୁଁ ଜଣକୁ ଯଥାଶୀଘ୍ର ବଜାରକୁ ତାହା ଆଣିବାକୁ ପଠାଇଦେଲି। ମୁଁ ଚିନ୍ତା କଲି, ତେଣୁ ମୁଁ କହିଲି ଏବଂ କଲରା। ସେ କହିଲେ ସେସବୁ ଆଣ। ମୁଁ ଯେତେ ଶୀଘ୍ର ସମ୍ଭବ ଦୌଡ଼ି ଦୌଡ଼ି ଅତିଥିଶାଳା କର୍ମଚାରୀ କିଷାନ, ଯିଏକି ମୋତେ ବେଳେ ବେଳେ ସହଯୋଗ କରେ, ତା ପାଖକୁ ଗଲି ଓ କହିଲି, ତୁମ ପକ୍ଷରେ ଯେତେ ସମ୍ଭବ ସେତେ ଜୋରରେ ସାଇକେଲ ନେଇ ବଜାର ଯାଅ ଓ କଲରା ଆଣିଦିଅ। ମୁଁ ମନ୍ଦିରର ବାହ୍ୟ ଫାଟକ ପାଖେ ଠିଆ ହୋଇ କିଷାନର ଫେରିବାକୁ ବ୍ୟାକୁଳତାର ସହ ପ୍ରତୀକ୍ଷା କରିଥିଲି। କିନ୍ତୁ ଯେତେବେଳେ ସେ ଫେରିଲା, ଧଇଁସଇଁ ହୋଇ ଏକ ନିଶ୍ୱାସର ସହ କହିଲା, ବଜାରରେ କଲରା ମିଳିଲା ନାହିଁ। ଶ୍ରୀଲ ପ୍ରଭୁପାଦଙ୍କୁ ମିଛ କହିଥିବା କାରଣରୁ ମୁଁ ପୂର୍ବରୁ ଗ୍ଲାନିରେ ମ୍ରିୟମାଣ ହୋଇସାରିଥିଲି ଓ ବର୍ତ୍ତମାନ ମୋତେ ଭୁଲ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଇଚ୍ଛା କରୁଥିଲି ବର୍ତ୍ତମାନ ମୁଁ ନିଶ୍ଚିହ୍ନ ହୋଇଯାଏ, ପୃଥିବୀ ମାତା ଦୁଇ ଫାଳ ହୋଇଯାଆନ୍ତୁ ଓ ମୋତେ ସମ୍ପୂର୍ଣ୍ଣ ଗ୍ରାସ କରିଦିଅନ୍ତୁ। ଅପରାଧୀ ଓ ଅନୁତାପ ଭାବନାରେ ଭାରାକ୍ରାନ୍ତ ହୋଇ ମୁଁ ରୋଷେଇ ଘରକୁ ଫେରୁଥାଏ। ହଠାତ୍ ରୋଷେଇ ଘର ବାହାରେ ତଳେ ଯାହା ଦେଖିଲି, ଆଶ୍ଚର୍ଯ୍ୟଜନକ ଭାବେ ତାହା ଏକ କଲରା ଥିଲା, ସତେଜ ଓ ସବୁଜ, ସତେ ଯେପରି ଏହା ଏବେ ଛିଣ୍ଡା ହୋଇ ଆସିଛି। ମୋତେ କିଛି ଜଣା ନଥିଲା ତାହା ସେଠାରେ କେମିତି ପହଞ୍ଚିଥିଲା। ହୁଏତ କେହି ଜଣେ ଏହାକୁ ବଗିଚାରୁ ଫେରିବା ବେଳେ ପକାଇ ଦେଇଥିଲା। ମୋର ସୌଭାଗ୍ୟ ବିଷୟରେ କିଛି ପ୍ରଶ୍ନ ନ କରି ମୁଁ ଏହାକୁ ଝାମ୍ପି ଆଣିଲି ଓ ମୋ ଛାତିରେ ଜାବୁଡ଼ି ଧରିଲି। କୃଷ୍ଣଙ୍କୁ ତାଙ୍କ କରୁଣା ପାଇଁ କୃତଜ୍ଞତା ଜ୍ଞାପନ କଲି। ମୁଁ ଅନ୍ୟ ସବୁ ପନିପରିବା ମଧ୍ୟ ସଂଗ୍ରହ କଲି ଓ ସେ ସବୁ ଶ୍ରୀଲ ପ୍ରଭୁପାଦଙ୍କ ପାଖକୁ ନେଇଗଲି। ସେତେବେଳକୁ ସେ ଚଟାଣରେ ଏକ ମସିଣାରେ ବସି ମାଲିସ ନେଉଥିଲେ। ମୋ ଆଡ଼କୁ ନ ଅନାଇ ସେ କିପରି କାଟିବାକୁ ହେବ ସେ ବିଷୟରେ କହିଲେ। କିନ୍ତୁ ଯେତେବେଳେ ମୁଁ କଲରା କିପରି କାଟିବାକୁ ହେବ ପଚାରିଲି, ସେ ମୋ ଆଡ଼େ ଦୃଷ୍ଟି ନିବଦ୍ଧ କଲେ, ସ୍ମିତ ହସିଲେ ଓ କହିଲେ, କେବଳ କଲରା? ଯେଉଁଭଳି ଶୈଳୀରେ ସେ ତାହା କହିଲେ, ମୁଁ ନିଶ୍ଚିତ କରି କହିପାରେ ଯାହା ଘଟି ଯାଇଥିଲା ତାହା ସେ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। ମୁଁ କେବଳ ତଳମୁହାଁ ହୋଇ ଠିଆ ହୋଇ ରହିଲି। ସ୍ୱୀକାର କରିବାକୁ ସମର୍ଥ ହୋଇପାରିଲି ନାହିଁ ଯେ ମୁଁ ତାଙ୍କୁ ସତ୍ୟ କହିନାହିଁ। ଥରେ ଅପରାହ୍ନରେ ଶ୍ରୀଲ ପ୍ରଭୁପାଦ ଛାତ ଉପରେ ବସିଥାନ୍ତି ଓ ମୁଁ ତାଙ୍କ ପାଦ ପାଖରେ ବସିଥାଏ। ପାଖ କକ୍ଷରେ ବିଗ୍ରହଙ୍କ ରୋଷେଇ ଘରେ ରୋଷେୟା ପ୍ରସାଦ ପ୍ରସ୍ତୁତ କରୁଥାନ୍ତି। ପ୍ରଭୁପାଦ ନିଶ୍ଚିନ୍ତ ଭାବେ ଘିଅରେ କିଛି ଭଜା ହେଉଥିବାର ଆଘ୍ରାଣ କରିଛନ୍ତି ଓ ସେ ମୋତେ ତାହା କଣ ଜାଣିକରି ଆସିବାକୁ କହିଲେ। ରୋଷେଇ ଘରେ ମୁଁ ଦେଖିଲି ବିଭୁ ଚୈତନ୍ୟ ଦାସ, ପ୍ରଭୁପାଦଙ୍କ ବୟସ୍କ ବଙ୍ଗାଳୀ ଶିଷ୍ୟ, କଚୋଡ଼ି ଓ ସିଙ୍ଗଡ଼ା କରୁଥିଲେ। ଯେତେବେଳେ ମୁଁ ଏହା ଶ୍ରୀଲ ପ୍ରଭୁପାଦଙ୍କୁ ଜଣାଇଲି, ସେ ମୋତେ ତାଙ୍କ ପାଇଁ କିଛି ନେଇ ଆସିବା ପାଇଁ କହିଲେ। ଯଦିଓ ତାଙ୍କର ହଜମ ଶକ୍ତି ଉଲ୍ଲେଖନୀୟ ଭାବେ ଉନ୍ନତ ହୋଇସାରିଥିଲା, ତଥାପି ବେଳେବେଳେ ପ୍ରଭୁପାଦଙ୍କର ପାକସ୍ଥଳୀ ଜନିତ ସମସ୍ୟା ଉପୁଜୁଥିଲା ଓ ସେ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲେ। ତଥାପି ସେ ଯେତେବେଳେ ମୋତେ କହିଲେ ସେ କଚୋଡ଼ି ଓ ସିଙ୍ଗଡ଼ା ଚାହୁଁଛନ୍ତି, ମୁଁ ଉତ୍ସାହିତ ହୋଇଗଲି ଓ ତାହା ଆଣିବା ପାଇଁ ଦୌଡ଼ିଲି। ଛାତରୁ ଜୋରରେ ଦୌଡ଼ି ଆସିବା ସମୟରେ ମୁଁ ତମାଳ କୃଷ୍ଣ ମହାରାଜ ଓ ଭବାନନ୍ଦ ମହାରାଜ, ଯିଏକି ପ୍ରଭୁପାଦଙ୍କୁ ଦେଖା କରିବାକୁ ଆସୁଥିଲେ, ତାଙ୍କ ସହିତ ପ୍ରାୟ ଧକ୍କା ହୋଇଗଲି। ସେମାନେ ମୋତେ ପଚାରିଲେ, କଣ ହେଲା? ମୁଁ ସେତେବେଳେ ସେମାନଙ୍କୁ କହିବା ଆରମ୍ଭ କଲି ଯେ ପ୍ରଭୁପାଦ କଚୋଡ଼ି ଓ ସିଙ୍ଗଡ଼ା ଚାହୁଁଛନ୍ତି। ତମାଳ କୃଷ୍ଣ ମହାରାଜ ବାଧା ଦେଇ କହିଲେ, ତୁମେ ଶ୍ରୀଲ ପ୍ରଭୁପାଦଙ୍କୁ କଚୋଡ଼ି ଓ ସିଙ୍ଗଡ଼ା ଦେଇପାରିବ ନାହିଁ, ଯେତେବେଳେ ତାଙ୍କର ଏତେ ସବୁ ପେଟ ସମସ୍ୟା ରହିଛି। କିନ୍ତୁ ଶ୍ରୀଲ ପ୍ରଭୁପାଦ ଏହା ଚାହୁଁଛନ୍ତି। ମୁଁ ଏପରି କହିଦେଲି ଓ ପ୍ରତ୍ୟୁତ୍ତର ପାଇଁ ଅପେକ୍ଷା ନ କରି ଜୋରରେ ଦୌଡ଼ି ପଳାଇଗଲି। ପ୍ରଭୁପାଦଙ୍କ ରସ ଥାଳି ଆଣିଲି ଓ ବିଗ୍ରହଙ୍କ ରୋଷେଇ ଘରକୁ ଦୌଡ଼ିଲି। ଯେତେବେଳେ ମୁଁ ବିଭୁ ଚୈତନ୍ୟ ପ୍ରଭୁଙ୍କୁ କହିଲି ଯେ ଶ୍ରୀଲ ପ୍ରଭୁପାଦ କଚୋଡ଼ି ଓ ସିଙ୍ଗଡ଼ା ଚାହୁଁଛନ୍ତି, ସେ ତାଙ୍କର ସ୍ୱାଭାବିକ ଉଜ୍ଜଳ ସ୍ମିତହାସ୍ୟ ସହ ପ୍ଲେଟ ଉପରେ ସଦ୍ୟ ପ୍ରସ୍ତୁତ ପ୍ରତ୍ୟେକରୁ ଦୁଇଟି କରି ରଖିଦେଲେ। ମୁଁ ସେହି ପ୍ରସାଦ ପ୍ଲେଟ ଶ୍ରୀଲ ପ୍ରଭୁପାଦଙ୍କ ନିକଟକୁ ନେଇ ତାଙ୍କ ସମ୍ମୁଖରେ ଥିବା ଛୋଟ ଟେବୁଲ ଉପରେ ରଖିଦେଲି। ସେହି କଚୋଡ଼ି ଓ ସିଙ୍ଗଡ଼ା ଏବେ ବି ଗରମ ଥିଲା, ତେଣୁ ଶ୍ରୀଲ ପ୍ରଭୁପାଦ ତାଙ୍କ ଆଙ୍ଗୁଠିରେ ସେଗୁଡ଼ିକୁ ଭାଙ୍ଗିଦେଲେ। ଏବେ ଗୋଟିଏ ଛୋଟ ଖଣ୍ଡ ଉଠାଇ ଖାଇବାକୁ ଆରମ୍ଭ କଲେ। ତମାଳ କୃଷ୍ଣ ମହାରାଜ ଓ ଭବାନନ୍ଦ ମହାରାଜ ବସି ଦେଖୁଥିଲେ, କିନ୍ତୁ ପ୍ରଭୁପାଦ ସେମାନଙ୍କ ଆଡକୁ ଅନାଇଲେ ଓ କହିଲେ, "ମୋତେ ଦେଖ ନାହିଁ।" ସେମାନଙ୍କର ମୁଣ୍ଡ ତଳକୁ ହୋଇଗଲା ଓ ସେମାନେ ତଳକୁ ଚାହିଁ ରହିଲେ। ତମାଳ କୃଷ୍ଣ ମହାରାଜ ସଦା ସର୍ବଦା ଶ୍ରୀଲ ପ୍ରଭୁପାଦଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ ଓ ବେଳେବେଳେ ଯାହା ଖାଇବା ଉଚିତ ନୁହେଁ ତାହା ନ ଖାଇବା ପାଇଁ ତାଙ୍କୁ ପ୍ରବର୍ତ୍ତାଉଥିଲେ, କିନ୍ତୁ ଅଧିକାଂଶ ସମୟରେ ପ୍ରଭୁପାଦ ତାହା ଶୁଣୁନଥିଲେ। ପ୍ରଭୁପାଦଙ୍କ ଭଉଣୀ ପିଉସୀମା ମଧ୍ୟ ସେହି ସମୟରେ ବୃନ୍ଦାବନରେ ଥିଲେ ଓ ମୁଁ ଯେତେବେଳେ ତାଙ୍କୁ ଏହି ଘଟଣା ବିଷୟରେ କହିଲି, ସେ ମନେ ପକାଇ କହିଲେ, ଛୋଟବେଳେ ପ୍ରଭୁପାଦ କଚୋଡ଼ି ପ୍ରତି କେତେ ଆସକ୍ତ ଥିଲେ। ଯେତେବେଳେ ନିଜ ଭାଇଙ୍କ ସ୍ୱାସ୍ଥ୍ୟ ପାଇଁ ସେ ତମାଳ କୃଷ୍ଣ ମହାରାଜଙ୍କ ଉଦ୍ବିଗ୍ନତା ସମ୍ବନ୍ଧରେ ଜାଣିଲେ, ସେ ମନ୍ତବ୍ୟ ଦେଇଥିଲେ, ଯଦି ସେ ଚାହାନ୍ତି ସେ ପଥର ମଧ୍ୟ ହଜମ କରିଦେଇପାରିବେ। ଅନ୍ୟ ଜଣେ ନିୟମିତ ପରିଦର୍ଶକ ଥିଲେ ଶ୍ରୀଲ ପ୍ରଭୁପାଦଙ୍କର ଗୁରୁଭ୍ରାତା ଡା ଓ ବି ଏଲ କପୁର, ଯିଏକି ବୃନ୍ଦାବନରେ ଏକ ସୁପ୍ରସିଦ୍ଧ ବିଦ୍ୱାନ ଓ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ରୂପେ ପରିଚିତ ଥିଲେ। ସେ ଓ ଶ୍ରୀଲ ପ୍ରଭୁପାଦ ସେମାନଙ୍କର ଏକତ୍ର ପୂର୍ବ ସ୍ମୃତିକୁ ମନେ ପକାନ୍ତି। ସେମାନଙ୍କର କଥାବାର୍ତ୍ତା ସରିଲା ପରେ ଡାକ୍ତର କାପୁର ଅଧିକାଂଶ ସମୟରେ ଭକ୍ତମାନଙ୍କ ଗହଣରେ ବସନ୍ତି ଓ ପ୍ରଭୁପାଦଙ୍କ ସହିତ ତାଙ୍କର ଏକତ୍ର ବିଗତ ଦିନର ସମ୍ପର୍କ ବିଷୟରେ କୁହନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ର ଥିବା ସମୟରେ 1931 ମସିହାରେ ପ୍ରଥମ ଥର ସେ ଶ୍ରୀଲ ପ୍ରଭୁପାଦଙ୍କୁ ଭେଟିଥିଲେ। ଆହ୍ଲାବାଦ ଗୌଡୀୟ ମଠ ଯାଇଥିବା ସମୟରେ, ସେ ସମୟରେ ଆହ୍ଲାବାଦରେ ଶ୍ରୀଲ ପ୍ରଭୁପାଦଙ୍କର ଔଷଧ ବ୍ୟବସାୟ ଥିଲା ଓ ସେ ଥରେ ଡାକ୍ତର କାପୁରଙ୍କୁ ନିଜ ଦ୍ୱାରା ପ୍ରସ୍ତୁତ ଏକ ଟନିକ ଦେଇଥିଲେ। ଏହାକୁ ଗ୍ରହଣ କରିବା ସମୟରେ ଡାକ୍ତର କାପୁର କୌତୁକ କରିଥିଲେ, "ଅଭୟ ବାବୁ, ମୁଁ ଇଚ୍ଛା କରୁଛି ଆପଣ ନିଜେ ଯେଉଁ ଟନିକ ନେଉଛନ୍ତି ତାହା ମୋତେ ଦିଅନ୍ତେ। କୃଷ୍ଣ ପ୍ରେମର ଟନିକ, କୃଷ୍ଣଙ୍କ ପ୍ରତି ବିଶୁଦ୍ଧ ପ୍ରେମ। ମୁଁ ଏ ପର୍ଯ୍ୟନ୍ତ ସୁଦ୍ଧା ସେ ଟନିକ ପାଇପାରି ନାହିଁ।" ଶ୍ରୀଲ ପ୍ରଭୁପାଦ ଉତ୍ତର ଦେଇଥିଲେ, "କିନ୍ତୁ ମୋ ପାଖରେ ସୂତ୍ର ଅଛି। ଯଦି ସେ ସୂତ୍ର ଏକ ଗୁପ୍ତ ବିଷୟ ନୁହେଁ, ତେବେ ଦୟାକରି ଆପଣ ମୋତେ ତାହା ଦିଅନ୍ତୁ।" ଡାକ୍ତର କପୁର କହିଲେ, "ନା, ଏହା ଆଦୌ ଗୁପ୍ତ ବିଷୟ ନୁହେଁ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟଃ ସଦା ହରିଃ। ଜଣେ ଭଗବାନଙ୍କର ଦିବ୍ୟ ନାମକୁ ଏକ ବିନମ୍ର ମନୋଭାବର ସହ ଜପ କରିବା ଉଚିତ, ନିଜକୁ ରାସ୍ତାରେ ପଡ଼ିଥିବା ଏକ ତୃଣଠାରୁ ମଧ୍ୟ ନିମ୍ନ ମନେକରି। ଜଣେ ବୃକ୍ଷଠାରୁ ଅଧିକ ସହିଷ୍ଣୁ ହେବା ଉଚିତ। ସମସ୍ତ ପ୍ରକାରର ମିଥ୍ୟା ସମ୍ମାନ ଅଭିଳାଷ ପରିହାର କରିବା ଉଚିତ ଓ ଅନ୍ୟ ସମସ୍ତଙ୍କୁ ସମସ୍ତ ପ୍ରକାରର ସମ୍ମାନ କରିବା ପାଇଁ ସଦା ପ୍ରସ୍ତୁତ ରହିବା ଉଚିତ। ଏହିଭଳି ଏକ ମାନସିକତାରେ ହିଁ ଜଣେ ନିରବିଚ୍ଛିନ୍ନ ଭାବେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିପାରିବ। ଏହା ହିଁ ସୂତ୍ର, ସେ କହିଲେ, ଓ ମୁଁ ଏହାକୁ ସାରା ବିଶ୍ୱରେ ବିତରଣ କରିବାକୁ ଯାଉଛି। ସେହି ସମୟରେ ଡାକ୍ତର କାପୁର ଆମ୍ଭମାନଙ୍କୁ କହିଲେ, ମୁଁ ତାଙ୍କର ଏହି କଥାର ଗୁରୁତ୍ୱ ବୁଝିପାରି ନଥିଲି ଯେ ସେ ପ୍ରକୃତରେ ସାରା ବିଶ୍ୱରେ ଏହାକୁ ପ୍ରଚାର କରିବାକୁ ଯାଉଛନ୍ତି। ମୁଁ ଭାବିଥିଲି ଏହା ଏକ ଅଭିଳାଷାତ୍ମକ ଅଭିବ୍ୟକ୍ତି ମାତ୍ର। କିନ୍ତୁ ବର୍ତ୍ତମାନ ମୁଁ ସେ ଦିନକୁ ମନେ ପକାଇ ପାରୁଛି ଓ ଦେଖିପାରୁଛି, ସେ ଯେତେବେଳେ ମଧ୍ୟ ସେ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଚିନ୍ତା କରୁଥିଲେ ଓ ଯୋଜନା କରୁଥିଲେ, ଯାହା ସେ କରି ଦେଖାଇଲେ। ପ୍ରତ୍ୟେକ ଦିନ ତମାଳ କୃଷ୍ଣ ମହାରାଜ ଭକ୍ତମାନଙ୍କ ଦ୍ୱାରା ଶ୍ରୀଲ ପ୍ରଭୁପାଦଙ୍କ ପ୍ରତି ଲେଖାଯାଇଥିବା ଚିଠି ଗୁଡ଼ିକ ପଢି ତାଙ୍କୁ ଶୁଣାନ୍ତି ଓ ପ୍ରଭୁପାଦ ମହାରାଜଙ୍କୁ ଜଣାଇ ଦିଅନ୍ତି ସେ କିପରି ସେ ଚିଠିର ଉତ୍ତର ଦେବାକୁ ଚାହୁଁଛନ୍ତି। ଗୋଟିଏ ଚିଠିରେ ଜଣେ ଭକ୍ତ ତାଙ୍କ ପରମାୟୁ ପ୍ରଭୁପାଦଙ୍କୁ ଅର୍ପଣ କରିବାକୁ ଚାହୁଁଥିଲେ, ଯାହାଫଳରେ ପ୍ରଭୁପାଦ ଆମ୍ଭମାନଙ୍କ ସହ ଏହି ପୃଥିବୀରେ ଅଧିକ ଦିନ ରହିପାରିବେ। ମଧୁର ଭାବାବେଗ ପରିପୂର୍ଣ୍ଣ ଏହା ଏକ ପ୍ରୀତି ଉଦ୍ରେକକାରୀ ପତ୍ର ଥିଲା। କିନ୍ତୁ ପ୍ରଭୁପାଦ ଉତ୍ତର ଦେଇଥିଲେ ସେ ଯେ ତାଙ୍କ ପ୍ରତି ଆମର ପ୍ରକୃତ ପ୍ରେମ ପ୍ରଦର୍ଶନ ହେବ କିପରି ତାଙ୍କ ଅଭିଯାନକୁ ଅଗ୍ରସର କରାଇବା ପାଇଁ ଆମେ ପରସ୍ପରକୁ ସହଯୋଗ କରୁଛେ। ଦିନେ ଦୁଇ ଜଣ ସନ୍ନ୍ୟାସୀ ଅଚ୍ୟୁତାନନ୍ଦ ସ୍ୱାମୀ ଓ ଯଶୋଦାନନ୍ଦ ସ୍ୱାମୀ ଅନେକ ଭାରତୀୟ ମନ୍ଦିର ପରିଦର୍ଶନ କରିସାରିଲା ପରେ ଶ୍ରୀଲ ପ୍ରଭୁପାଦଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଓ ଏକ ହାସ୍ୟପୂର୍ଣ୍ଣ ଘଟଣା ବିଷୟରେ ବର୍ଣ୍ଣନା କଲେ। ଏକ ମନ୍ଦିରରେ ସେମାନେ ବିଗ୍ରହମାନଙ୍କୁ ନିରୀକ୍ଷଣ କରି ଦର୍ଶନ କରୁଥିବା ସମୟରେ ପୂଜକ ସେମାନଙ୍କୁ କହିଲେ, ଯେହେତୁ ସେମାନେ ଏତେ ଗଭୀର ଭକ୍ତି କରିପାରୁଛନ୍ତି, ସେମାନଙ୍କର ପରବର୍ତ୍ତୀ ଜୀବନରେ ସେମାନେ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତିକୁ ଆଗେଇ ନେବା ପାଇଁ ଭାରତରେ ପୁନର୍ଜନ୍ମ ଲାଭ କରିବେ।
ଶ୍ରୀଲ ପ୍ରଭୁପାଦ ଏହି ଘଟଣା ଶୁଣି ହସିଲେ ଓ ସେମାନଙ୍କୁ କହିଲେ, ସେମାନେ ପୂଜାରୀଙ୍କୁ ଏହା ଉତ୍ତର ଦେବା ଦରକାର ଥିଲା ଯେ ଯେହେତୁ ସେ ସେମାନଙ୍କର ଭକ୍ତି ପ୍ରତି ଏତେ ପ୍ରଶଂସା କରିପାରୁଛନ୍ତି, ସେ ତାଙ୍କ ପରବର୍ତ୍ତୀ ଜୀବନରେ ଇସ୍କନରେ ଜନ୍ମଗ୍ରହଣ କରିବେ। ସମସ୍ତେ ହସିଲେ ଓ ପ୍ରଭୁପାଦ ବର୍ତ୍ତମାନ ଆମ୍ଭମାନଙ୍କୁ ଏକ କୌତୁକ କଥା କହିଲେ। ଭାରତର ଏକ ଛୋଟ ଗାଁରେ ଜଣେ ବୃଦ୍ଧ ମହିଳାଙ୍କୁ ତାଙ୍କ ଜମି ବାଡ଼ିରୁ ଠକି ବାହାର କରି ଦିଆଯାଇଥିଲା। ଯେତେବେଳେ ଗାଁରେ ଏକ ଭ୍ରାମ୍ୟମାଣ ବିଚାରାଳୟ ବସିଲା, ମହିଳାଙ୍କର କିଛି ଶୁଭେଚ୍ଛୁ ପ୍ରସ୍ତାବ ଦେଲେ ଯେ ଯାଇ ବିଚାରପତିଙ୍କୁ ନିବେଦନ କରନ୍ତୁ ଓ ନ୍ୟାୟ ଭିକ୍ଷା କରନ୍ତୁ। ବିଚାରପତି ତାଙ୍କ ମାମଲାକୁ ସମାଧାନ କରିଦେଲେ, ତାଙ୍କ ଜାଗା ତାଙ୍କୁ ଫେରାଇ ଦେଲେ ଓ ଅପରାଧୀମାନଙ୍କୁ ଦଣ୍ଡିତ କଲେ। ବୃଦ୍ଧା ମହିଳା ଜଣକ ସ୍ୱାଭାବିକ ଭାବେ ବିଚାରପତିଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଗଲେ ଓ ତାଙ୍କୁ ଆଶୀର୍ବାଦ କଲେ। ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ତୁମେ ତୁମର ପରବର୍ତ୍ତୀ ଜୀବନରେ ଏକ ପୋଲିସ କନଷ୍ଟେବଳ ହେବ। ପ୍ରଭୁପାଦ ହସି ହସି କହିଲେ, ସେ ବୃଦ୍ଧ ମହିଳାଙ୍କ ଜ୍ଞାନ ପରିସୀମାରେ ପୋଲିସ କନଷ୍ଟେବଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଟିକେ ଅଧିକ ହରେ କୃଷ୍ଣ ପ୍ରଭୁ।
हरि बोल। हरे कृष्ण। माता जी, यहीं पे विश्राम देते हैं, अभी क्वेश्चन आंसर शुरू करते हैं। हरे कृष्ण।
ଶ୍ରୀଲ ପ୍ରଭୁପାଦ କେଉଁ କବିରାଜଙ୍କ ପାଖରେ ଆଗରୁ ଚିକିତ୍ସିତ ହେଉଥିଲେ?
କହିବି ମାତାଜୀ, ବନମାଳୀ କବିରାଜ।
ବନମାଳୀ।
ଆଜ୍ଞା, ହରେ କୃଷ୍ଣ। ବନମାଳୀ କବିରାଜ ପ୍ରଭୁପାଦଙ୍କ ପାଖକୁ ଆସି ଚିକିତ୍ସା କରିବାକୁ ପ୍ରଥମେ ଅମଙ୍ଗ ହେଉଥିଲେ କାହିଁକି?
ତାଙ୍କର ବୃଦ୍ଧାବସ୍ଥା ଆଉ ତାଙ୍କ ଦୁର୍ବଳ ଥିଲା।
ଶାରୀରିକ ଅବସ୍ଥା ବହୁତ ଖରାପ ଥିଲା।
ଆଜ୍ଞା, ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦଙ୍କୁ ଘନଶ୍ୟାମ ପ୍ରଭୁ ଚିଠିରେ କଣ ଲେଖିଥିଲେ?
କୃଷ୍ଣ କେମିତି ତାଙ୍କୁ ହେଲ୍ପ କରୁଛନ୍ତି ବାରମ୍ବାର to overcome.
ଆଜ୍ଞା। ଶ୍ରୀଲ ପ୍ରଭୁପାଦଙ୍କର କେଉଁ ରୋଗ ପାଇଁ ବନମାଳୀ କବିରାଜକୁ ଡକାଯାଇଥିଲା?
କିଡନୀ।
କିଡନୀ ରୋଗ ପାଇଁ ତାଙ୍କ ପାଦ ଫୁଲି ଯାଇଥିଲା। ଆଜ୍ଞା। କବିରାଜଙ୍କ କହିବା ଅନୁଯାୟୀ ଏଇ ଔଷଧ ପାଇଁ ଦିନକୁ କେତେ ଥର, କବିରାଜଙ୍କର କହିବା ଅନୁଯାୟୀ ଏଇ ଔଷଧକୁ ଦିନକୁ କେତେ ଥର ଦେବାକୁ କୁହାଯାଇଥିଲା?
ତିନି ଥର।
ହରେ କୃଷ୍ଣ ମାତାଜୀ, ଦଣ୍ଡ ପ୍ରଣାମ। ତିନି ଥର।
ଆଜ୍ଞା, ହରେ କୃଷ୍ଣ, ଦଣ୍ଡ ପ୍ରଣାମ। ପ୍ରଭୁପାଦ ଗୁରୁ ମହାରାଜକୁ ବଜାରରୁ କେଉଁ ସବୁ ପରିବା ଆଣିବାକୁ କହିଥିଲେ?
ପାଲଙ୍ଗ ଶାଗ, କୁମଡ଼ା, ବେଗୁନ, ମୂଲା, କରଲା।
जय।
ଆଜ୍ଞା, ହରି ବୋଲ।
ହରି ବୋଲ।
ବାଇଗଣ।
बंगाली में सुनने में और अच्छा लगा प्रभु जी, हरि बोल।
ସେଥିମଧ୍ୟରୁ ଗୁରୁଦେବ କଣ ଆଣିବାକୁ ଭୁଲି ଯାଇଥିଲେ?
କଲରା।
କରଲା।
କଲରା।
ଆଜ୍ଞା, କଲରା। ମୁଁ ତ ବେଶୀ କୋଶ୍ଚିନ୍ କରିନି, ଏବେ ଟିକେ କୋଶ୍ଚିନ୍ ଦେଖୁଛି, ଚାରି ପାଞ୍ଚଟା କୋଶ୍ଚିନ୍ ମାତ୍ର କରିଥିଲି।
भगवान का रन्नशाला में कौन सा प्रसाद बन रहा था जो प्रभुपाद को खाने के बहुत इच्छा हुआ, उसका सुवास लेके लेने के बाद?
कचौरी, समोसा।
କଚୋରି, ସିଙ୍ଗଡ଼ା।
हरि बोल, हरि बोल।
अभी हमारा मुंह से पानी निकल रहा है, क्या करेंगे? डॉक्टर कपूर के साथ डॉक्टर कपूर के साथ श्रील प्रभुपाद का पहला मुलाकात कौन से ईयर में हुआ?
काल एकादशी है माताजी।
31।
और कहाँ पर?
1931 ମସିହା।
31, 1931। ହେଇଥିଲା।
कहाँ पर?
ଆହ୍ଲାବାଦ ଗୌଡୀୟ ମଠ।
ଆହ୍ଲାବାଦର ଗୋଟେ ଗୌଡୀୟ ମଠଠାରେ।
ଗୌଡୀୟ ମଠ ଯିବା ସମୟରେ।
जय।
ପିସିମା କଣ ଗୋଟେ ସେଣ୍ଟେନ୍ସ କହିଲେ ପ୍ରଭୁପାଦଙ୍କ ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ?
ପ୍ରଭୁପାଦ ପଥର ବି ଖାଇକି ହଜମ
ପଥର ପଡିଲେ ବି ଖାଇଦେବେ।
ହଜମ କରିଦେବେ, ଖାଇବେ ଖାଲି ହଜମ କରିଦେବେ।
ସେ ଯଦି ଚାହାନ୍ତି ସେ ପଥର ମଧ୍ୟ ହଜମ କରିଦେଇ ପାରିବେ।
ହଜମ କରିଦେବେ।
ଜୟ yes. ଗୁରୁ ମହାରାଜ ଯେତେବେଳେ ଦୌଡି ଦୌଡି ସିଡି ତଳରୁ ଯାଉଥିଲେ ରୋଷେଇ ଶାଳାକୁ, କାହା ସାଙ୍ଗରେ ଭେଟ ହେଲେ ବାଟରେ?
ତମାଳ କୃଷ୍ଣ ମହାରାଜ ଆଉ ଭବାନନ୍ଦ ମହାରାଜ। ତମାଳ କୃଷ୍ଣ ଦୁଇ ଜଣ।
ଆମର ଜଣେ ଗୁରୁ ଭଉଣୀ ମାନେ ହଁ, ଗୁରୁ ଭଉଣୀଙ୍କର ଛୁଆର ନାଁ କୋଉ ମହାରାଜଙ୍କ ସାଙ୍ଗରେ ସେମ୍ ଜାଣିଛନ୍ତି?
ନା ମାତାଜୀ, ଜାଣିନି।
ଏଇ କ୍ୱେଶ୍ଚନ ଆନ୍ସର କେହି ଜାଣିନଥିବେ, I am sure.
ଆପଣ ଜାଣିଛନ୍ତି?
ଅଚ୍ୟୁତାନନ୍ଦ।
ରାଧା ମାଧୁରୀ ମାତାଜୀ କହିବେ।
ତମାଳ କୃଷ୍ଣ ମହାରାଜ।
ଜୟ।
ପୁଅ ନା।
ରାଧା ମାଧୁରୀ ମାତାଜୀଙ୍କର ପୁଅର ନାଁ ତମାଲ।
ହରି ବୋଲ, ହରି ବୋଲ।
ଜୟ। କୋଉ ଦିଟା ହର୍ବସ ରେ ଶ୍ରୀଲ ପ୍ରଭୁପାଦଙ୍କର ଔଷଧ ତିଆରି କରୁଥିଲେ ଗୁରୁ ମହାରାଜ? କୋଉ ଦିଟା ଚେରମୂଳ?
ତ ପଥର କୁଚି। ଗୋଟେ ହଉଛି ପଥର କୁଚି କହିଥିଲେ, ଆଉ ଗୋଟେ କଣ ଥିଲା?
ଗୋଟେ
ପୁନର୍ନବା ପଥର କୁଚି।
ପୁନର୍ନବା, ହଁ, ପୁନର୍ନବା ପାଥର।
ପୁନର୍ନବା।
ପୁନର୍ନବା।
ପୁନର୍ନବା ପଥର କୁଚି, ହଁ। କୋଉ ଦି ପ୍ରକାର ଲୁଣ ପକେଇବା ପାଇଁ କହିଥିଲେ?
ଗୋଟେ ଧଳା ଲୁଣ ଆଉ ଗୋଟେ ଲାଲ ଗୋଲାପୀ।
ଲାଲ ଗୋଲାପୀ, ହଁ।
ଜୟ। ମୁଁ ଭାବୁଛି ଯୋଉ ଲାଲ ଲୁଣ କହୁଛନ୍ତି ସେଟା ଆଜିକାଲି ଆମେ ଯୋଉ ୟୁଜ କରୁଛେ ସେନ୍ଧା ନମକ, ସେଇଟା ହେଇଥିବ ବୋଧେ।
ହଁ, ସନ୍ଧ୍ୟା ଲବଣ ବୋଧେ।
ପିଙ୍କ, ହଁ, ପିଙ୍କ ସଲ୍ଟ ଯାହାକୁ ଆମେ, ରାଇଟ୍, ଓକେ।
कृष्ण प्रेम का टॉनिक किसने मांगा था प्रभुपाद से?
କପୁର।
Dr. Kapoor.
Hari बोल।
Yeah. Anybody who knows the full form of OBL Kapoor? OBL?
OBL.
Google करना पड़ेगा शायद। मैं बहुत बार ये नाम सुनी हूँ, बट आज मन में आ रहा है कि OBL stands for what? Anybody यहाँ पर? सूरसेन प्रभु जी बोलेंगे शायद। नहीं है शायद।
ଅଛନ୍ତି, ଅଛନ୍ତି।
ଅଛନ୍ତି, ହଁ, ଜାଣିଥିବେ। ମୁଁ ବହୁତ ଥର ଭାବିଛି, କିନ୍ତୁ କେବେ ବି ଏଇଟା ଆଉ ଟିକେ ବେଶୀ ୟା ଉପରେ ଖ୍ୟାଲ କରିନି। ଏବେ ଆଉ ଥରେ ଦେଖିଲାରୁ ମନେ ପଡିଲା OBL stands for, because ତାଙ୍କର ବହୁତ ବୁକ୍ସ ବି ଅଛି ଯୋଉଟା ଆମର ବହୁତ ୟୁଜ କରନ୍ତି ବୋଧେ ପଢାପଢିରେ, ଡକ୍ଟର OBL କପୁରଙ୍କର ବୁକ୍ସ। ସୋ ମେ ବି ମୁଁ ନହେଲେ ଖୋଜିଲା ପରେ ମୁଁ ଗ୍ରୁପରେ ଛାଡ଼ିଦେବି। Okay. ଯୋଉ ଶ୍ଲୋକଟା ପ୍ରଭୁପାଦ ଉଚ୍ଚାରଣ କରିଲେ ଡକ୍ଟର OBL Kapoor, ସେଇଟା କୋଉଠୁ ଆଉ କୋଉ ନମ୍ବରର ଶ୍ଲୋକା?
ତୃଣାଦପି ସୁନୀଚେନ।
ଶିକ୍ଷାଷ୍ଟକମ ତୃଣାଦପି ସୁନୀଚେନ।
ଶିକ୍ଷାଷ୍ଟକମ।
ଶିକ୍ଷାଷ୍ଟକମ।
ସରି, ଫୋନ ଆସିଗଲା, ମୁଁ ପାରିଲିନି। ଆନ୍ସର ହେଇଗଲାଣି, ମୁଁ ଶୁଣି ପାରିଲିନି ଆକ୍ଚୁଆଲି।
ଶିକ୍ଷାଷ୍ଟକମ ମାତାଜୀ।
ଶିକ୍ଷାଷ୍ଟକମ ର ତୃଣାଦପି
ଶିକ୍ଷାଷ୍ଟକମ, ଶ୍ଲୋକ ନମ୍ବର 3.
3 3।
Yes, Shloka number 3.
3.
Jai. Okay. So Prabhuji, should we end it here or we have more questions?
Yeah, Mataji, just one request, Mataji, is if you can broadcast that if out of this, our Guru Bhagini, Guru Bhata, if anybody left to read out that and wish to read in next week, so if you can announce that, so I can write the name for next week.
ଆଚ୍ଛା, okay, Hari ବୋଲ। ଆକ୍ଚୁଆଲି ମୁଁ ଆଜି ପର୍ସନାଲି ବହୁତ ଜଣଙ୍କୁ ମେସେଜ କରିଥିଲି, ବହୁତ ଜଣ ମାନେ ଆକ୍ଚୁଆଲି ଭୁଲି ଯାଆନ୍ତି ଜେନେରାଲି, ମନେ ପଡେନି ତାଙ୍କର। ଓ ଗୋବିନ୍ଦ ମୋହନ ପ୍ରଭୁ ଆଜି ଆସିଛନ୍ତି, ଜୟ। ସୋ ନୂଆ କି ଆସିଗଲେ ବହୁତ ଖୁସି ଲାଗୁଛି, ବଟ୍ ମୁଁ ବହୁତ ପର୍ସନାଲି ଆଜି କରିଥିଲି ମେସେଜ, ବଟ୍ ଷ୍ଟିଲ୍ ଆମକୁ ଆଉ ଟିକେ ହାଇପ୍ କରିବାକୁ ପଡିବ ଏଇ ଇଭେଣ୍ଟଟା, ଯେ ବହୁତ ଆକ୍ଚୁଆଲି ମନେ ପଡୁନି ଅଛି ବୋଲି।
So Divya Chaitanya Prabhuji is taking the responsibility for that. ଆଉ ନେକ୍ସଟ ରେ ଆକ୍ଚୁଆଲି ଏଇଠି ସମସ୍ତେ ପଢି ସାରିଲେଣି କି, ଯୋଉମାନେ ବି ଆଜି ଗ୍ରୁପରେ ଆମେ ଏଇଠି ବସିଛେ? ମୋଟାମୋଟି ସମସ୍ତେ ପଢି ଦେଇଛନ୍ତି ବୋଧେ।
ମାତାଜୀ, ଗୋବିନ୍ଦ ମୋହନ ପ୍ରଭୁଜୀ ସେ ପଢି ନାହାନ୍ତି କେବେ।
ହଁ, ଗୋବିନ୍ଦ ମୋହନ ପ୍ରଭୁ ଯେ ସେ ଶୁଣି ପାରୁଛନ୍ତି କି ନାଇଁ ମୁଁ ଜାଣିପାରୁନି। ଆଉ ଗୋଟେ ବି କହୁଥିଲି, କାଲି ଆମର ଇଷ୍ଟଗୋଷ୍ଠୀ ବି ଅଛି। ସୋ କାଲି ରିଏଲାଇଜେସନ କି କହିନାହାନ୍ତି କି ରିଏଲାଇଜେସନ ତ କହିପାରିବେ। ମୋଟାମୋଟି ସମସ୍ତେ କହିଛନ୍ତି। ଓକେ।
ଗୋବିନ୍ଦ ମୋହନ ପ୍ରଭୁ ଅଛନ୍ତି ଏବେ? ହରେ କୃଷ୍ଣ। ନା, ପ୍ରଭୁଜୀ ମ୍ୟୁଟ ଅଛି। ଆଚ୍ଛା, ଠିକ ଅଛି, ମୁଁ ପ୍ରଭୁ ସାଙ୍ଗରେ କଣ୍ଟାକ୍ଟ କରିବି।
Prabhuji, we can do another thing. Pramodanand Prabhuji is also here. Pramodanand Prabhu group ରେ ବି active ଅଛନ୍ତି। ସେ he can Pramodanand Prabhuji, Hari Bol.
Hare Krishna Mataji.
Hari Bol, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଆମେ କାହାକୁ ରିକ୍ୱେଷ୍ଟ, ଆପଣଙ୍କ ଗ୍ରୁପରେ କାହାକୁ ରିକ୍ୱେଷ୍ଟ କରିପାରିବା କିଏ ରେଡି ହେଇଥିବେ କହିବା ପାଇଁ?
ସେ ପ୍ରଭୁପାଦ ପ୍ରିୟା ପ୍ରଭୁ ଆଉ ସେ ରାଜରାଜେଶ୍ୱର ପ୍ରଭୁ, ସେମାନେ ତ ହିନ୍ଦୀରେ ପଢିବା କହୁଛନ୍ତି। ଆଉ ତ ଯଦି ସବୁ ଭକ୍ତମାନେ କମ୍ଫର୍ଟ ହେଇପାରିବେ।
रुद्रदीप प्रभु, कुछ प्रॉब्लम होगा क्या हिंदी में करेंगे?
Mataji, actually, I think 90% off, and this is we are already in the flow for Odia. So I think बीच में फिर हिंदी, it will be problem for tracking that. So I think we should continue on the Odia only.
Okay.
So अभी कंटिन्यू करते हैं, देखेंगे।
Krishna Prabhuji. Hare Krishna. Prabhuji, Surasen Prabhuji also he can tell, no, tomorrow. He is not told actually. Hare Krishna.
So, Hare Krishna.
Hare Krishna.
Anyone please help me, the Odia page number to start from the next week. Page number, Mataji. For next week.
Radha Madhuri Mataji.
କହୁଛି।
228, Mataji.
228.
Prabhuji, 228.
Okay, Hare Krishna. So हम यहीं पर समाप्त करते हैं।
हाँ, कल का इष्टगोष्ठी में कौन बोलेंगे, कुछ फाइनल करेंगे क्या प्रभु?
अच्छा, okay.
Will you request Surasen Prabhuji to speak? यहाँ पर नहीं है अभी प्रभु जी। Someone has to mute. Radha Madhuri Mataji mute कर देवे। हाँ, thank you.
हाँ।
Surasen Prabhuji was here, but now I think he's not here. हाँ, ରାଧା ମାଧୁରୀ ମାତାଜୀଙ୍କର ଫୋନ ଟା ବୋଧେ ପୁଅ ଅନ୍ କରିଦଉଛି। ମାତାଜୀ ଟିକେ म्यूट। हाँ, तो कल एक गुरु महाराज का लेक्चर है, उसके बाद किसी का एक रियलाइजेशन होने से अच्छा है। सुरसेन प्रभु जी थे पर अभी नहीं है, तो उनको इन्फॉर्म कर देंगे प्रभु जी। और हम लोग यहाँ पर किसी को बोल देते हैं उड़िया में कंटिन्यू करने के लिए।
हाँ।
ठीक। ପ୍ରମୋଦାନନ୍ଦ ପ୍ରଭୁ जी, ମାତାଜୀ କହିଛନ୍ତି କି, ପଢିଛନ୍ତି କି ଓସନ ଅଫ ମର୍ସି?
ଆଜ୍ଞା ମାତାଜୀ, ପଢିଛନ୍ତି ମାତାଜୀ।
ପଢି ଦେଇଛନ୍ତି। ଆଚ୍ଛା, ହଉ ଦେଖିବା ଓଡ଼ିଆରେ।
So Govindo, so I may try to contact Govinda Mohan Prabhu because first time I have seen in that this he has already joined today.
Yes.
So we can contact Yeah, I'll try for that.
He is in Nirbhayananda Prabhuji's group. So either you contact him directly or Nirbhayananda Prabhu को बोलने से भी वो contact कर देंगे। ठीक है।
Okay, Mataji.
कल के लिए देखेंगे, नहीं तो यहाँ पे नहीं है तो हम लोग सुरसेन प्रभु को रिक्वेस्ट करूंगी मैं, नहीं तो एंड नहीं तो देखेंगे कल किसके लिए करेंगे। Okay, thank you so much.
Okay, Hare Krishna. Vancha kalpatarubhyascha kripa sindhubhyo eva cha patitanang pavanebhyo vaishnavebhyo namo namo. Jagat Guru Srila Prabhupada की जय। जय परम आराध्य परम करुणामय गुरुपाद पद्म श्री श्रीमद् भक्ति चारु स्वामी गुरु महाराज की जय।
जय।
ଜୟ।
गौर प्रेमानंदे हरि हरि बोल।
ହରି ହରି ବୋଲ।
ହରି ହରି ବୋଲ।
Glory to assembled devotees,
Hari Hari.
Krishna ସମସ୍ତ ଦଣ୍ଡବତ ପ୍ରଣାମ।
କୃଷ୍ଣା ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ।
Glories.
ଦଣ୍ଡବତ ପ୍ରଣାମ।
Dandavat Pranam.